ମହୁରାଳି, ମୀନ, କେରାଣ୍ଡି ଗୁଡ଼ାକ ବିଷୟରେ ମୁଁ ବିଶେଷ କହିବାକୁ ଚାହେଁ ନା। ଯେତେବେଳେ ପୋଖରୀ ଗୋଳି ହୁଏ, ଏ ମହୁରାଳି, ମୀନ, କେରାଣ୍ଡି ସବୁ ମରିକି ଭାସନ୍ତି। ତେଣୁ ସେ ଗୋଟେ ମରିକି ଯାଇ ସେଠି ଯାଇ ଡାକିଲାଣି। ମୁଁ ୟା ବିଷୟରେ କାହିଁକି କହିବାକୁ ଯିବି? ଆଜି ପର୍ଯ୍ୟନ୍ତ କିଛି କହୁନଥିଲେ, ଏଇନା ବଡ଼ ବଡ଼ କଥା କହୁଛନ୍ତି। ଟିକେଟ୍ ଏମିତି ଭେଜାଲ ହେଇଛି, ଅମକ ହେଇଛି, ସମକ ହେଇଛି। ଯେତେବେଳେ ଦଳରେ ଥିଲ କ'ଣ ନବୀନ ବାବୁ ଭଗବାନ ବୋଲି କହୁଥିଲ, ଏଇନା ନବୀନ ବାବୁ ଏଡ଼େ ଜୋରେ ଗନ୍ଧଉଛନ୍ତି। ତେଣୁ ଏଗୁଡ଼ା ହିସାବକୁ ନେବାନି। ସେମିତି ଟାଣୁଆ ନେତା ନୁହଁ ଯେଉଁଟାକି ଗଲେ ହେରି ଦଳର କିଛି କ୍ଷତି ହେବ।
କାଲି ସୀତନ ଦାସ କହିଛନ୍ତି ବହୁତ ନେତା ବିଜେପି ଛାଡ଼ିକି ବିଜେପିରେ ଜଏନ୍ କରିବେ।
ତୁରନ୍ତ ବିଜେପିରେ ଜଏନ୍ କରିଦେଲେ। ସେ ଦାସ କହିଛି ଆଗ ଜଏନ୍ କରିଯାଆନ୍ତୁ। ତମେ ତ 6 ମାସ ହେଲାଣି ବୋବଉଛ, ଗୋଟା କେହି ଜଏନ୍ କରିନାହାନ୍ତି। ଏ ମହୁରାଳି, କେରାଣ୍ଡି କିଏ କେଉଁଠି ଭାସି ଯାଇଥିଲା, କିଏ କେଉଁଠି ସଢ଼ି ଯାଇଥିଲା, କିଏ କେଉଁଠି ଚିଟିପଟାଙ୍ଗି ଦେଇଥିଲା, ସେଇଭଳିଆ ନେତା ଯାଉ ନେତ୍ରୀ ଯାଉଛନ୍ତି। ଏଭଳିଆ ହିସାବକୁ ମୁଁ ନିଏନି କି ଆଲୋଚନା କରେ। ସେ ଲୁଟ୍ କରିଦେଇଛି ଜଟଣୀ ନିର୍ବାଚନ ମଣ୍ଡଳୀର ଜମି, ବରୁଣେଇ ଚାରିପାଖ ଜମି, ଇଡ଼କୋ ଜରିଆରେ ଛତାବରରେ ଜମି, ଚନ୍ଦକାରେ ଜମି, ଚନ୍ଦ୍ରଶେଖରପୁରରେ ଜମି ସବୁ ଲୁଟ୍ କରିଦେଇଛି। ତାକୁ ଜେଲ୍ ପଠାଇଦେବା ଦରକାର, ଆଉ ଡେରି ନ କରି। ଆଉ ସବୁ ସମ୍ପତ୍ତିକି ସିଜ୍ କରିଦେବା ଦରକାର। ଏ ଗରିବ ଲୋକଙ୍କ ପଇସା, ସେ ପଇସା ଆଣିକିରି ହେଲେ କେଉଁ ଡାକ୍ତରଖାନାରେ ଲଗେଇଲେ ଗରିବ ରୋଗୀ ଭଲ ହେବେ, କେଉଁ ସ୍କୁଲରେ ଲଗେଇଲେ ଗରିବ ପିଲା ପାଠ ପଢ଼ିବେ।
ସୁଇଚ୍ ଚିପିଲେ ସବୁ ଖୋଲୁଛି।
ତାର ସବୁ ସୁଇଚ୍, କେବଳ ସେ ସ୍ୱାମୀ ସ୍ତ୍ରୀ ଶୋଇଲା ବେଳେ ସୁଇଚ୍ ଚିପା ଚିପି ହୁଅନ୍ତିନି, ନହେଲେ ତା ରୁମ୍ ସୁଇଚ୍, ତା ବେଡ୍ ସୁଇଚ୍, ତା ଏଇ ଯେଉଁ ଇଞ୍ଜିନିୟର, ଏ ମ୍ୟାନେଜରର କବାଟ ସୁଇଚ୍, କାର ସୁଇଚ୍। ଶୋଇବ କେବଳ ସ୍ୱାମୀ ସ୍ତ୍ରୀ ଶୋଇଲା ବେଳେ ସୁଇଚ୍ ଚିପା ଚିପି ନାହିଁ, ନିଜକୁ ନିଜେ ଚିପା ଚିପି ହୁଅନ୍ତି। କିନ୍ତୁ ଆଲୋ ବୋପାଲ, ହୀରା, ନୀଳା, ମୋତି, ମାଣିକ ସବୁ କରିଯାଇଛି ସେ। ସେ ଘରଟା ହେବ 40 କୋଟି। ତୁରନ୍ତ ସରକାର ଜେଲ୍ ପଠାଇ ତାକୁ ଅକ୍ସନ୍ କରି ସେ ପଇସାକୁ ଆଣି ଯେଉଁ ସ୍କୁଲ ଭାଙ୍ଗିରୁଜି ଯାଇଛି ତିଆରି କରିଦିଆଯାଉ, ଯେଉଁ ଡାକ୍ତରଖାନାରେ ଡାକ୍ତର ନାହାନ୍ତି ଡାକ୍ତର ପୋଷ୍ଟିଂ କରାଯାଉ, ଘର ସଜେଇ ଦିଆଯାଉ, ଲୋକଙ୍କ ସେବାରେ ଲଗାଯାଉ। ଆଉ ଏ ଯେଉଁ ଟ୍ରମ୍ପ, ଧନ୍ୟବାଦ, ଆଜି ଭାରତର ଆମେରିକା ରାଷ୍ଟ୍ରପତି ତମେ ହେଇଛ। ଏ ମୋଦି ଏଡ଼ିକି ତେଲିଆ 5 ଦିନ ଆଗରୁ ଯାଇଥିଲା ବାଇଡେନକୁ କୁଣ୍ଡେଇ ତାଙ୍କ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ସେ ଲେଡି ନାଁ କ'ଣ, ହାରିସକୁ ଜିତିବା ପାଇଁ କହିଲା। ଆରେ ଯେମିତି କାଲି ରେଜଲ୍ଟ ବାହାରିଗଲା, କହୁଛି ମୋଦି ଟ୍ରମ୍ପ ମୁଁ ତମ ପାଇଁ ଯାଇଥିଲି। ଟ୍ରମ୍ପ କହିଲା ତୁମେ ପରା ଆସିଥିଲ ତା ପାଇଁ, ଏଇନା ଫଟକିରି ଓଲଟି ପଡ଼ୁଛ।